Hello guys, welcome back to my new vlog. ତ ଆଜି ବ୍ଲଗ୍ର ଷ୍ଟାର୍ଟ ମୁଁ ମୋ ଦିଦିଙ୍କ ସହିତ କରିଥିଲି। ଆଉ ଆପଣମାନେ ତ ଦେଖିପାରୁଥିବେ ଆମ ଦୁଇ ଯାଙ୍କ ଭିତରେ କେତେ ବଢ଼ିଆ ବଣ୍ଡିଙ୍ଗ ଅଛି। ତ ଚାଲନ୍ତୁ, ଆଜି ମୁଁ ଗୋଟେ ରିସେପସନ୍ ପାର୍ଟି କରୁଛି, ଯୋଉଟା କି ତ ଚାଲନ୍ତୁ ଦେଖିବା ଗୋଟେ authentic Odia marriage reception vlog.
ମୋ ମାଉସୀ ଶାଶୁଙ୍କ ପୁଅ ବାହାଘର।
ଆପଣମାନଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏତେ ବଢ଼ିଆ
ଡେକୋରେସନ୍ ଦେଖିକି ମୁଁ ଆଉ ରହିପାରୁନଥିଲି। ମୁଁ ମୋର ଗୋଟେ ବଢ଼ିଆ ଏଣ୍ଟ୍ରି ଭିଡ଼ିଓଟେ ବନେଇ
ମେଘି ଗଭାକୁ ତ ମଲ୍ଲି ଫୁଲ ଗଜରା, ମୋ ଘରକୁ ମାନିବ ତ ବହୁରାଣୀ ଚେହେରା।
ଆଜିର ମେକଅପ୍ ତ ମୋତେ ବହୁତ ହି ସାଟିସ୍ଫାଏ ଲାଗୁଥିଲା। ତ ଆଜିର ମୋର ଏଇ ଲୁକ୍କୁ ଆପଣମାନେ କେତେ ରେଟିଂ ଦେବେ, ପ୍ଲିଜ୍ କମେଣ୍ଟରେ କହିଦେବେ। ତ ଏବେ ମୁଁ ଟିକେ ଷ୍ଟେଜ୍ ଉପରକୁ ଯାଇଥିଲି ଆଉ ଭାଇ ଭାଉଜଙ୍କ ସହିତ ଟିକେ ଦେଖା ହେଇଥିଲି, କିନ୍ତୁ ଟିକେ ଭିଡ଼ ଥିଲା, ସେଥିପାଇଁ ମୁଁ ତାଙ୍କ ସହିତ କିଛି ଫଟୋଜ କ୍ଲିକ୍ କରିପାରିନଥିଲି।
ସେଥିପାଇଁ
ତଳକୁ ଆସିକି ମାଆଙ୍କୁ ଆଉ ମୋର ବାହାରି ପଡ଼ିଥିଲୁ ଭୋଜି ଖାଇବା ପାଇଁ। ଆଉ ଭୋଜିରେ ତ ବହୁତ ସାରା ଆଇଟମ୍ ହେଇଥିଲା। ତ ଫାଷ୍ଟ ଆମେ ଷ୍ଟାର୍ଟର ଖାଇବା ପାଇଁ ଯାଇଥିଲୁ। ଆଉ ଇଏ ହେଉଛନ୍ତି ମୋର ଜଣେ କ୍ୟୁଟ୍ ନଣଦ। ଆଉ ଆମେ ଏବେ ମିଶିକି ସବୁ ଏକାଠି ଫାଷ୍ଟ ଗୁପଚୁପ୍ରୁ ଷ୍ଟାର୍ଟ କରିଥିଲୁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଝିଅ ପିଲାମାନଙ୍କର ଫାଷ୍ଟ ଚଏସ୍ କେଉଁଟା। ତ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଏଇ ଗୁପଚୁପ୍ର ଥିଲା। ତ ମୁଁ ପୁରା ମନ ଭରିକି ଗୁପଚୁପ୍ ଖାଇ ଦେଇଥିଲି।
ଦେନ୍
ନନଭେଜ୍ ଷ୍ଟାର୍ଟରରେ ହେଇଥିଲା ଚିକେନ ପକୋଡ଼ା ସହିତ ଫିସ୍ ଫ୍ରାଏ। ତ ଏଇ ଦୁଇଟାକୁ ମୁଁ ଖାଇ ଦେଇଥିଲି, ଯାହାର ଟେଷ୍ଟ ପୁରା ବହୁତ ହି ବଢ଼ିଆ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି ଚିକେନ ପକୋଡ଼ା ମୋର କେତେ ହିଁ ଫେଭରେଟ୍।
ଥଣ୍ଡା ଥଣ୍ଡା ପାଗରେ
ସେଇଟା ଗରମା ଗରମ ଚିକେନ ପକୋଡ଼ାର ଟେଷ୍ଟ ପୁରା ଜବରଦସ୍ତ ଥିଲା ଆଉ ମୋ ଭୋଜି ଖାଇବାର ମଜା ପୁରା ଦୁଇଗୁଣା ହେଇଯାଇଥିଲା। ଦେନ୍ ଅଳ୍ପ ଟିକେ ଚାଉମିନ ଖାଇକି ଯାଇଥିଲି ଭାରି ଷ୍ଟେଜରେ ଭାଇ ଭାଉଜଙ୍କ ସହିତ ଫଟୋଜ କ୍ଲିକ୍।
ତା ସହିତ
ଦେଖା ହେଇଯାଇଥିଲେ ମଉସା ମାଉସୀ, ଆଉ ତାଙ୍କ ସହିତ ବହୁତ ସାରା ଫଟୋଜ ନେଇଥିଲି। ଆଉ ମା ମଧ୍ୟ ସେମାନଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲେ। ତ ଏମିତି ବହୁତ ସାରା କଥାବାର୍ତ୍ତା ହେଇସାରିଲା ପରେ ମୋତେ ଲାଗି ଯାଇଥିଲା ଭୋକ, ସେଥିପାଇଁ ମୁଁ ଆସି ଯାଇଥିଲି ମେନ୍ କୋର୍ସ ଖାଇବା ପାଇଁ। ଆଉ ମେନ୍ କୋର୍ସରେ ପୁରା ସିମ୍ପଲ୍ ଚିକେନ ଆଉ ରୁଟି ଖାଇଥିଲି।
ଏବେ
ଦେଖନ୍ତୁ ଆମ ଭାଉଜ କେମିତି ପୁରା ଇମୋସନାଲ ହେଇଯାଇଛନ୍ତି, କାହିଁକି ନା ତାଙ୍କ ଘର ଲୋକମାନେ ଆସି ଯାଇଛନ୍ତି।
ଆଉ ଏଇ
ସିନ୍ଟାର ମୂଲ୍ୟ କେବଳ ଆମେ ଝିଅମାନେ ହିଁ ବୁଝିପାରିବା, କାହିଁକି ନା ଘର ଛାଡ଼ିବାର ଆମେ ହିଁ ଜାଣିଛନ୍ତି।
କେବଳ
ତ ମତେ ବି ଏଇ ସିନ୍ଟାରେ ଟିକେ ବହୁତ ହି ଦୁଃଖ ଲାଗିଥିଲା। ଦେନ୍ ମୁଁ ଟିକେ ଷ୍ଟେଜ ଉପରେ ମିଳିଥିବା ବୁକେ ସହିତ କିଛି ଫଟୋଜ ନେଇଯାଇଥିଲି। ତାପରେ ମୋ ନଣନ୍ଦମାନଙ୍କ ସହିତ ଫଟୋଜ ନେଇଯାଇଥିଲି। ଆଉ ଦେଖନ୍ତୁ, ଇଏ ଜଣେ ମୋର ନୂଆ ନଣନ୍ଦ, ଆଉ ତାଙ୍କ ସହିତ ମୁଁ ଆଜି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି।
ତ ଏଇଟା ଥିଲା ଗୋଟେ
ଆଥେଣ୍ଟିକ୍ ଓଡ଼ିଆ ମ୍ୟାରେଜ ରିସେପସନ୍। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।